11ଟା ବେଳେ ତାଙ୍କୁ ଗୋଟେ ଫୋନ୍ ଆସିଲା। ଫୋନ୍ ପରେ ସେ ଆଉ ଘର ଭିତରକୁ ଯିବେନି ବୋଲି ମନା କଲେ। ତାପରେ ସେ ବାରଣ୍ଡାରେ ହିଁ ରହିଲେ। ଆଉ ଯେହେତୁ ହଜବେଣ୍ଡ ବାରଣ୍ଡାରେ ଶୋଇବେ, ତ ମୁଁ ତ କେବେ ରୁମ୍ରେ ଶୋଇପାରିବିନି। ସେଇଥିପାଇଁ ମୁଁ ବି ଆସି ବାରଣ୍ଡାରେ ତାଙ୍କ ସହିତ ରହିଲି 7 ଦିନ ଯାକ। ତାପରେ ଯେତେବେଳେ କାଲି ତାଙ୍କର ଅର୍ଡ଼ର କିଛି ନେକ୍ସଟ ଅର୍ଡ଼ର ଯେତେବେଳେ ଶୁଣିଲେ ଯେ ସାର୍ ଏମିତି କହିଛନ୍ତି ଯେ ସେ ମୋତେ ନେଇକି ତାଙ୍କ ସହ ନେଇକି ରଖିବେ ଭଡ଼ା ଘରେ, ସେ ମୋ ଦାୟିତ୍ୱ ବହନ କରିବେ, ସେତେବେଳେ ସେ କାଲି କ'ଣ କରୁଛନ୍ତି, ସବୁଦିନ ତାଙ୍କର ଡ୍ୟୁଟି ଟାଇମ୍ ଥାଏ 11ଟାରୁ ସନ୍ଧ୍ୟା ରାତି 9ଟା ଯାଏଁ, ରାତି 9ଟା ଯାଏଁ ଥାଏ। କିନ୍ତୁ ସେ କ'ଣ ସବୁଦିନ 11ଟାରୁ ରାତି 9ଟା ଯାଆନ୍ତି, କିନ୍ତୁ କାଲି ସେ କ'ଣ କରିଛନ୍ତି, ସକାଳ 9ଟାରୁ ନେଇକି ପୁରା ଯାଇଛନ୍ତି, ପୁରା 8ଟା ହେଲାଣି କି ସେ ବିଲକୁଲ ବି ଆସିନଥିଲେ, 9ଟା ହେଲାଣି ବି ଆସିନଥିଲେ। ତାପରେ ମୁଁ ଆସ୍କା ଆଇଏସ୍କି ଜଣେଇଥିଲି। ସେ ପଚାରି ବୁଝିଲାରୁ ସେ କହିଲେ କ'ଣ ନା କି ନାଇଟ୍ ଡ୍ୟୁଟି ଅଛି। କିନ୍ତୁ ତା ପୂର୍ବରୁ ଡ୍ରାଇଭର ଯିଏ ଥିଲେ ତାଙ୍କୁ କହିଥିଲେ କ'ଣ ନା କି ଯେ ନାହିଁ, ଆଉ 7ଟାରେ ଆପଣ ପଳେଇ ଆସନ୍ତୁ, ମୁଁ ପଳେଇବି। କିନ୍ତୁ ଯେତେବେଳେ ସେ ଅର୍ଡ଼ର ବିଷୟ ଜାଣିଲେ, ସେତେବେଳେ ସେ ନାଇଟ୍ ଡ୍ୟୁଟି ଅଛି ବୋଲି କହିଲେ। ଆସ୍କା ଆଇଏସି ତାଙ୍କୁ କେମିତି ଆସିବା ପାଇଁ କହିଲେ। ସେ ଆସିଥିଲେ। ଆସିବା ପରେ କହିଲେ କ'ଣ ନା କି ନାଇଁ, ତୁ ତ ଘରକୁ ଯା, ପଇସା ତୋତେ ଦେଇଦେବି, ଆଉ ମୁଁ ତୋତେ ନେଇକି ଯିବିନି ବିଲକୁଲ ବି।
ମୋ ହଜବେଣ୍ଡ ଫେରାର ଅଛନ୍ତି, ମତେ ନ୍ୟାୟ ଦିଅନ୍ତୁ। ମୁଁ ଆଉ କିଛି କରିପାରୁନି, ମୋତେ କେହି ସହଯୋଗ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା। SDJM ସାର୍ଙ୍କୁ ମୁଁ ପ୍ରଣାମ କରୁଛି, ପ୍ଲିଜ୍ ସାର୍, ନ୍ୟାୟ ଦିଅନ୍ତୁ।